ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ।
ସ୍ୱାଗତ କରୁଛି ମୁଁ ସୁଦାମ। ଆଜି ଆମେ ଅଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର ଓଡ଼ାସିଂ ପଞ୍ଚାୟତର ତିଲ୍ଲା ଗ୍ରାମ।
ଆଜି କରୋନାରେ ଦେଖିଥିଲୁ ଆମେ ଏଭଳି ଏକ ଦୃଶ୍ୟ, ଯାହା ଆପଣମାନଙ୍କୁ ଦେଖାଇବା ନିହାତି ଜରୁରୀ।
ଏହି ସମଗ୍ର ଭାରତବର୍ଷରେ ଯେତେବେଳେ କରୋନାର ଏକ ହାହାକାର ଚାଲିଛି, ସେ ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ତିଲ୍ଲାରେ।
ଏ ଘଟଣା କୌଣସି ଦୁର୍ଗମ ଅଞ୍ଚଳର ନୁହଁ, ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ଓଡ଼ାସିଂ ପଞ୍ଚାୟତର ତିଲଦା ଗ୍ରାମରେ।
ଯେତେବେଳେ ଆପଣମାନେ ସମଗ୍ର ଭାରତବର୍ଷ ବା ବିଶ୍ୱ କରୋନାକୁ ନେଇ ଆତଙ୍କିତ ଅଛି, ସେତେବେଳେ କିଛି ଯୁବକମାନେ ଯେଉଁମାନେ ଉମିଦ ଫାଉଣ୍ଡେସନ ନାଁରେ ଆଗେଇ ଆସିଛନ୍ତି ସାଧାରଣ ଗରିବ ଓ ନିରୀହ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ, ଏହି କ୍ରମରେ ଆମେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲାର ସାଲେପୁର ବ୍ଲକର ଓଡ଼ାସିଂ ଗ୍ରାମ ପଞ୍ଚାୟତର ତିଲ୍ଦା ଗ୍ରାମ।
ଏଠାରେ ଏସ୍ କେ ଅର୍ଷଦ ଅଲିଙ୍କ ପ୍ରରୋଚନାରେ ବା ତାଙ୍କର ଆହ୍ୱାନ କ୍ରମରେ ଗଢ଼ି ଉଠିଥିବା କିଛି ଯୁବବନ୍ଧୁମାନଙ୍କୁ ନେଇ ଉମିଦ ଫାଉଣ୍ଡେସନ ବିତରଣ କରିଥିଲା ଗରିବ ଆଉ ନିରୀହ ଜନସାଧାରଣଙ୍କୁ ରାସନ ସାମଗ୍ରୀ, ଯାହା ଲକଡାଉନ ସମୟରେ ସେମାନଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥିଲା। ଏ ଘଟଣା ଆସନ୍ତୁ ସମ୍ପୂର୍ଣ୍ଣ ଦେଖିବା।
ସେହି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏହି ସମୟରେ ଘଟିଯାଇଛି ଏକ ଅଗ୍ନି ନିର୍ବାପକ ଘଟଣା, ଯାହାକି ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିଯାଇଛି ଏବଂ ସେଇ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଏହି ତିଲ୍ଦା ଗ୍ରାମର ଯୁବବନ୍ଧୁମାନେ ଗଢ଼ିଥିବା ଉମିଦ ଫାଉଣ୍ଡେସନରେ।
କଟକ ଜିଲ୍ଲାର ସାଲେପୁର ବ୍ଲକର ଓଡ଼ାସିଂ ପଞ୍ଚାୟତରେ କିଭଳି ଯୁବବନ୍ଧୁମାନଙ୍କୁ ନେଇ ଗଢ଼ି ଉଠିଥିବା ଉମିଦ ଫାଉଣ୍ଡେସନର କାର୍ଯ୍ୟକଳାପ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭାବରେ ଏ ବିସ୍ତୃତ ରିପୋର୍ଟକୁ।
ଆସନ୍ତୁ ସିଧାସଳଖ କଥା ହେବା ସେମାନେ ଯେଉଁଙ୍କର ଘର ଜଳିଯାଇଛି ଏବଂ ଜାଣିବା ଯେ ଉମିଦ ଫାଉଣ୍ଡେସନ ତାଙ୍କୁ କ'ଣ ସାହାଯ୍ୟ ସହଯୋଗ କରିଛି ଏବଂ ସରକାରୀ ସ୍ତରରେ ସେ କ'ଣ ସାହାଯ୍ୟ ସହଯୋଗ ପାଇଛନ୍ତି, ସେ ବିଷୟରେ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଆଜ୍ଞା,
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସନୁଆର ଖାଁ, ଘର ଓଡ଼ାସିଂ ଆଜ୍ଞା।
ଆଚ୍ଛା, ଏ ଘର କେବେ ଜଳିଲା?
ଆଜ୍ଞା, ମଙ୍ଗଳବାର ଦିନ ରାତି 12ଟାରେ, ଏଇ 1ଟାରେ ଆଜ୍ଞା, 1ଟାରେ ଆମେ ଶୋଇଥିଲୁ। ମୋ ପୁଅ ଉପରେ ଜିନିଷ ପଡ଼ିଲା, କ'ଣ ନିଆଁ ପଡ଼ିବ, ଭାଙ୍ଗିବା ନିଆଁ ପଡ଼ିବ। ଆମେ ଉଠିଲୁ, ଉଠିଲେ ବୋଧେ ନିଆଁ ଜଳୁଛି। ମୋ ଲାଇନ୍ ଫାଇନ୍ କିଛି ଲାଗିନି ଆଜ୍ଞା। ଲାଇନ୍ ଲାଗିଥାଏ ମୁଁ କହିଦେ, ମୁଁ ଏକଦମ ନିରୀହ ଲୋକ ଆଜ୍ଞା। ଲାଇନ୍ ନାହିଁ, ମୋ ଲାଇନ୍ ସେପଟ ନେଇଛି ଆଜ୍ଞା। ଯେମିତି ଆଜ୍ଞା ବଡ଼ ପୁଅ ମୋ ଶୋଇଥିଲା, ବାପା ଦୌଡ଼ିକା, ମୁଁ ଦୌଡ଼ିକି ଆସିଲା ଦେଖେ ତା କୁଟାକୁ ଟାଣିଲା ବେଳେ ଆଉ ବାହାରୁ ନୂଆ ଛାଉଣି କରିଥିଲି। 8500 ଟଙ୍କା ମୁଁ ଛାଉଣି କରିଥିଲି ଆଜ୍ଞା। ତ 40 ପଣ କଚଡ଼ା ଆଜ୍ଞା ଦେଇଛି ତା ଘରେ ଆଜ୍ଞା।
ଆପଣ ଫାୟାର ଗାଡ଼ିକୁ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ?
ହଁ ସାର୍, ସାଙ୍ଗେ ସାଙ୍ଗେ ଗୋଟେ ସାଲେପୁର ଦେଲି, ଗୋଟେ ସାଙ୍ଗେ ସାଙ୍ଗେ ଆମର ରାଇସୁଙ୍ଗୁଡ଼ା, ଏ ଦୁଇଟା ଆସିଲେ। ଦୁଇଟା ଆସିଲେ, ସେ କାମ ପାଣି ଗାଡ଼ିଆରୁ ପକେଇଲେ, ପକେଇବା ଚାଲିଛି ସେଥିରେ କାମ ପୁରା। ଏ ଘରକୁ ଯୋଉ ଧରିନେଲା ବଡ଼ ଘରକୁ ଦେଖିଲା ବେଳେ ଆଉ କିଛି ନା। ମୋ ଯାହା ଝୁଅ ପାଇଁ ରଖିଛି ବାହାଘର ସକା, ଆଜି ବି କହିଲେ ମନ ମୁଁ ବାହାଘର କରିଦେ। ପେଟି ଫେଟି ଯାହା ଥିଲା, ସୁନା ଗୁନା ଯାହା ଥିଲା ସବୁ ଝିଅ ପାଇଁ ରଖ। ଟଙ୍କା ହାରାହାରି ମୁଁ ଦରମା ପାଇଥିଲି, ଭତ୍ତା ପାଇଥିଲି ସାର୍। ମୋ ବୁଢ଼ୀ ହେଉଛି କାନ ବ୍ରେନ୍ ଫେବର।
ନିଶ୍ଚିତ ଭାବରେ ଏଇଠି ଅଟକିବାକୁ ଚାହିଁବି। ଯାହା କହୁଛନ୍ତି ସିଧାସଳଖ ଭାବରେ ଯୋଉ କଥା ଯେ ଘର ଜଳି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘରର କ୍ଷୟକ୍ଷତି ବିଷୟରେ ସେ ଆଲୋଚନା କରୁଛନ୍ତି। ଏବଂ ଏହି ସମୟରେ ଆମେ ଯେତେବେଳେ କରୋନା ଲକଡାଉନ ଚାଲିଛି ସାରା ଦେଶରେ ବା ସାରା ବିଶ୍ୱରେ କୁହନ୍ତୁ, ଲକଡାଉନ ପରିସ୍ଥିତିରେ ଏଭଳି ଭାବରେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛନ୍ତି ଉମିଦ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଏହି ଉମିଦ ଫାଉଣ୍ଡେସନର କିଛି ଯୁବକ ଅଛନ୍ତି ଯେଉଁମାନେ ତାଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ତାଜା ଚିତ୍ର, ଯେଉଁମାନେ ତାଙ୍କୁ କିଛି ଡୋନେଟ୍ କରୁଛନ୍ତି ସେ ଉମିଦ ଫାଉଣ୍ଡେସନ ତରଫରୁ। ମୁଁ ଅନୁରୋଧ କରିବି ଯେ ସେ ଏଟାକୁ ଗ୍ରହଣ କଲେ। ଏଠାରେ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଚାଉଳ ପତ୍ର ଥବ କି ଆଳୁ ଫାଳୁ ଥବ, ଖାଇଲେ ଆମେ ଭାଇ ଗୋଟି ଯାଇ ଖାଉଛୁ ଆଜ୍ଞା। ଯାଇ ମୁଣ୍ଡ ଗୁଜେ ସେ ଘରେ ଆଜ୍ଞା।
ଏ ସାହାଯ୍ୟ ଆପଣଙ୍କୁ କିଏ କରିଛି?
ଫାଉଣ୍ଡେସନ।
ଉମିଦ ଫାଉଣ୍ଡେସନ।
ଉମିଦ ଫାଉଣ୍ଡେସନ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ସେ ତାଙ୍କର ଯୋଉ ଆଶା ବ୍ୟକ୍ତ କରୁଛନ୍ତି ବା ଖୁସି ପ୍ରକଟ କରୁଛନ୍ତି ଯେ ଉମିଦ ଫାଉଣ୍ଡେସନ ଯୋଉ ତିଲ୍ଲାରେ ଗଢି ଉଠିଛି କିଛି ଯୁବବନ୍ଧୁମାନଙ୍କୁ ନେଇକି ଉମିଦ ଫାଉଣ୍ଡେସନ ତାଙ୍କୁ କିଛି ଗ୍ରୋସରୀ ସାହାଯ୍ୟ କରିଛି ଏବଂ ଯାହାଦ୍ୱାରା ସେ ମଧ୍ୟ ଉମିଦ ଫାଉଣ୍ଡେସନକୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
ହଁ ସାର୍। ଆଜ୍ଞା।
ଆମ ସହିତ ଉମିଦ ଫାଉଣ୍ଡେସନର କିଛି ମେମ୍ବର ଅଛନ୍ତି, ଆମେ ସିଧାସଳଖ ଏ ବାବଦରେ ମଧ୍ୟ ତାଙ୍କ ସହିତ କଥା ହେବା।
ଆଜ୍ଞା।
ସିଧା ପ୍ରଥମେ ଆପଣଙ୍କ ପରିଚୟ ଦେବେ ଏବଂ ଯୋଉ ଲକଡାଉନ ସମୟ ଅଛି, ଘରୁ ବାହାରିବାକୁ ମନା ହେଇଛି, 1 ମିଟର ଦୂରତାର ବ୍ୟବଧାନ ସମସ୍ତେ ରଖିବାକୁ କଥା ହେଇଛି, ସେ ସମୟରେ ଆପଣ ଯେତେବେଳେ ନିରୀହ ଜନସାଧାରଣ ମାନଙ୍କୁ ସାହାଯ୍ୟ କରୁଛନ୍ତି, କ'ଣ ଏହାର ଆପଣଙ୍କ ଫାଉଣ୍ଡେସନର ମୂଳ ଲକ୍ଷ୍ୟ କ'ଣ ଅଛି, କ'ଣ କରିବେ?
ନମସ୍କାର, MD Kasim ମୋ ନାଁ, ଉମିଦ ଫାଉଣ୍ଡେସନ ତିଲଦା। ତ ଯେହେତୁ ୟାଙ୍କର ଘର ଜଳି ସାରିଲା ପରେ ଆମେ ଶୁଣିକି ରାତିରେ ଦୌଡ଼ିକି ଆସିଲୁ। ଆସିଲା ପରେ ଅଲରେଡ଼ି ତାଙ୍କର ସବୁକିଛି ଜଳି ଯାଇଥିଲା। ଜଳି ଯାଇ ଗଲା ପରେ ଯେ ଆମେ ଦେଖିକି ଫାୟାର ଗାଡ଼ି ଆସିଥିଲା। ଫାୟାର ଗାଡ଼ି ଆସିଲା ପରେ ନିଆଁ ଲିଭେଇ ଦେଲା ପରେ ଦେଖିଲୁ ୟାଙ୍କର କିଛି ଜିନିଷ ଆଉ ଅବସ୍ଥା ନାହିଁ। ଆମର ଉମିଦ ଫାଉଣ୍ଡେସନ ୟାଙ୍କୁ ସାହାଯ୍ୟ ଏଇଆ କଲା, ଯାହା ଆମଠୁ ହେଇପାରିଲା ତାଙ୍କର ଖାଇବା ଗ୍ରୋସରୀ ସହ ସବୁକିଛି ଆମେ ତାଙ୍କୁ ଡୋନେଟ୍ କଲୁ।
ବହୁତ ବହୁତ ଧନ୍ୟବାଦ।
ଆଉ ବାକି ତକ ତାଙ୍କର ଯାହା ଦରକାର ଆଗାମୀ ଦିନକୁ ଆମ ଦ୍ୱାରା ଯାହା ହେଇପାରିବ ଆମେ ତାଙ୍କୁ ଡୋନେଟ୍ କରିବାକୁ ପ୍ରସ୍ତୁତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଯାହା କହୁଥିଲେ ଉମିଦ ଫାଉଣ୍ଡେସନ କାର୍ଯ୍ୟକର୍ତ୍ତା, ଯୋଉ ନାଁ ଦେଇଛନ୍ତି ଫାଉଣ୍ଡେସନ ଉମିଦ ଫାଉଣ୍ଡେସନ, ଯୋଉ ଗୋଟେ ଆଶାର କିରଣ ଦେଖାଯାଉଛି, ଯୋଉ ଉମିଦ ଟିକକ ବଞ୍ଚିଛି, ସେ ଉମିଦକୁ ସେମାନେ ମଧ୍ୟ ଆଜି ଏ ଲକଡାଉନ ସମୟରେ ସାଫଲ୍ୟ କରିଛନ୍ତି ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ଯେତେ ଯୁବବନ୍ଧୁ ଏଇଭଳି ଭାବରେ ଲକଡାଉନ ସମୟରେ ଯେଉଁମାନେ ଆର୍ଥିକ, ଶାରୀରିକ ଆଉ ମାନସିକ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କୁ ସାଧୁବାଦ। ଏବଂ କରୋନାରେ ସମସ୍ତଙ୍କୁ ଆଉ ଗୋଟେ ଉପଦେଶ ଦଉଛୁ ଯେ stay home and safe home, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏବଂ ଏଇ ଯେଉଁ କରୋନାର ଲକଡାଉନ ଏପ୍ରିଲ 14 ପର୍ଯ୍ୟନ୍ତ ଚାଲିବ ବୋଲି ସରକାର ନିର୍ଦ୍ଧାରଣ କରିଛନ୍ତି, ତା ଭିତରେ ଉମିଦ ଫାଉଣ୍ଡେସନ ଅନେକ ଭାବରେ ଗରିବ ଲୋକମାନଙ୍କୁ, ଯେଉଁମାନେ ସାଧାରଣ ନିରୀହ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କୁ ରାସନ ସାମଗ୍ରୀ ଦେବାରେ ସାହାଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ। କ୍ୟାମେରା ପର୍ସନ ସାଧୁଙ୍କ ସହିତ ସୁଦାମ ବାରିକ, ଏସ୍ ନ୍ୟୁଜ୍।